ଭୁବନେଶ୍ୱର_ଶହୀଦ ନଗର ସ୍ଥିତ ଗଣେଶ ପୂଜା ମଣ୍ଡପ ଓ ବଡ଼ଗଡ଼ ସ୍ଥିତ ପୂଜା ମଣ୍ଡପ ବୁଲି ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜଧାନୀରେ ମହା ଆଡମ୍ବରର ସହକାରେ ଗଣେଶ ପୂଜା ଆୟୋଜନ ହୋଇଛି। ଏହି ପୂଜାରେ ଯୁବପିଢ଼ି ତଥା ସମାଜରେ ଭକ୍ତି ଓ ଆଧ୍ୟାତ୍ମିକତାର ଯେଉଁ ବାତାବରଣ ଦେଖାଦେଇଛି, ତାହା ଉତ୍ସାହଜନକ ବୋଲି ନିଜ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ରାଜଧାନୀ ଭୁବନେଶ୍ୱରର ଶହୀଦ ନଗର ସ୍ଥିତ ଗଣେଶ ପୂଜା ମଣ୍ଡପ ଓ ବଡ଼ଗଡ଼ ସ୍ଥିତ ପୂଜା ମଣ୍ଡପ ବୁଲି ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜଧାନୀରେ ମହା ଆଡମ୍ବରର ସହକାରେ ଗଣେଶ ପୂଜା ଆୟୋଜନ ହୋଇଛି। ଏହି ପୂଜାରେ ଯୁବପିଢ଼ି ତଥା ସମାଜରେ ଭକ୍ତି ଓ ଆଧ୍ୟାତ୍ମିକତାର ଯେଉଁ ବାତାବରଣ ଦେଖାଦେଇଛି, ତାହା ଉତ୍ସାହଜନକ ବୋଲି ନିଜ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।